ପାଖାପାଖି କ୍ଲୋଜ ରିଲେସନ ହବ।
ହଉ, ଠିକ ଅଛି, ମୁଁ ରାଜି।
ଆଚ୍ଛା, ତାହେଲେ ତମେ ଚାପା ଦବ, ମୁଁ ଚାପା ନେବି।
ତାହେଲେ ଏଇଠି ଶୋଇପଡ଼, ମୁଁ ଚାପ ଦେବି।
ଆସ।
ଆସ। ଆଚ୍ଛା, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି।
ହଁ, ପଚାରନ୍ତୁ।
ଆପଣଙ୍କର ଏ ଆଣ୍ଠୁ ପ୍ରୋବ୍ଲେମ କେବେଠାରୁ ହେଲା?
ସିଏ ଗୋଟେ ମୋ ଜୀବନର ଅଦିନ ଝଡ଼ ମ୍ୟାଡ଼ାମ। ଯଦି ପଚାରିଲଣି, ମୁଁ ତମକୁ ଆଉ ଲୁଚେଇ ପାରିବିନି, କହିବି। ବସ। ସେ କଥା କ'ଣ କି ମ୍ୟାଡ଼ାମ, ମୁଁ 8-10 ବଖରା ଘର ଭଡ଼ା ଦିଏ। ବିଭିନ୍ନ ପ୍ରକାର ଲୋକ ଆସିକି ରହନ୍ତି। ଆମ ଅନୁଗୁଳ ସାଇଡ଼ରୁ ଗୋଟେ ଶ୍ୟାମଳ ବାବୁ ବୋଲି ଆସିକି ଗୋଟେ ଘରେ ରହିଛି। ସେ ନୂଆ ବାହା ହେଇଛି, ସୁନ୍ଦରିଆ ସ୍ତ୍ରୀଟିଏ ଅଛି, ପିଲା ଛୁଆ ହେଇନାହିଁ। କିନ୍ତୁ ସେ ଶଳା ଶ୍ୟାମଳଟି ମହା କଞ୍ଜୁସ। 3 ମାସ ହେଲାଣି ମୋତେ ଘର ଭଡ଼ା ଦଉନି। ଆଜି ଦେବି, କାଲି ଦେବି, ଆଜି ଦେବି, କାଲି ଦେବି, ମାଗି ମାଗି ମୋ ମୁହଁ ଥବରା ହେଲାଣି। ନା, ଅସୁବିଧା ନୁହଁ, ତାର ଟିକେ କଞ୍ଜୁସ ପଣିଆ ଅଛି। ମୁଁ ସେତେବେଳେ କ'ଣ କଲା, ରାଗିଗଲି। ରାଗି ଯାଇକି ଗୋଟେ ନାଇଣ୍ଟି ଚଢ଼େଇଲି। ମୁଁ କହିଲି, ନା, ଆଜି ଯିବି, ପଇସା ଆଣିବି, ନହେଲେ ତାକୁ ଘରୁ ବିଦା କରିବି। ଏଇ ବୋର୍ଡ଼ ନେଇକି ମୁଁ ଗଲାବେଳକୁ ସନ୍ଧ୍ୟାବେଳଟାରେ, କିରେ, ଶ୍ୟାମଳ ଘରେ ନାହିଁ, ତା ସ୍ତ୍ରୀଟି ବସିଛି, ମୋତେ ଦେଖାଯାଉଛି।